ଛାତ୍ରଛାତ୍ରୀମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ ମହାବୀର ମ୍ୟାଥ୍ ଏଜୁକେସନ୍କୁ ସ୍ୱାଗତ କରୁଛି। ଆଜି ଆମେ ମାଧ୍ୟମିକ ଜ୍ୟାମିତିର ଅନୁଶୀଳନୀ 2Aର ଖ ବିଭାଗ ପଢ଼ିବା। ଖ ବିଭାଗରେ ପ୍ରଥମ 3 ନମ୍ବର ପ୍ରଶ୍ନ ହେଉଛି, ଏକ ବୃତ୍ତର 16 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା ଏକ ବ୍ୟାସାର୍ଦ୍ଧ OP ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ବୃତ୍ତର ବ୍ୟାସାର୍ଦ୍ଧ 10 ସେମି ହେଲେ ଡିପିର ଦୈର୍ଘ୍ୟ ନିର୍ଣ୍ଣୟ କର। ବର୍ତ୍ତମାନ ଚିତ୍ର କରିବା। ବୃତ୍ତର କେନ୍ଦ୍ର ଓ AB ଏକ ଜ୍ୟା, AB ଜ୍ୟାର ଦୈର୍ଘ୍ୟ 16 ସେମି ଲେଖିଲି, AB equal to 16 semi. AB ଜ୍ୟା OP ବ୍ୟାସାର୍ଦ୍ଧ ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହେଉଛି, ଅର୍ଥାତ୍ AD equal to BD। ତେଣୁ AB 16 ସେମି ହେଲେ AD equal to 16 ବିଭକ୍ତ 2 ସମାନ 8 ସେମି। AD ପାଇଲେ 8 ସେମି। OP ବ୍ୟାସାର୍ଦ୍ଧର ଦୈର୍ଘ୍ୟ 10 ସେମି। OP ବ୍ୟାସାର୍ଦ୍ଧର ଦୈର୍ଘ୍ୟ 10 ସେମି। ବର୍ତ୍ତମାନ ଯଦି OA ଅଙ୍କନ କରେ, ତେବେ OA ବୃତ୍ତର ଏକ ବ୍ୟାସାର୍ଦ୍ଧ ହେବ। ତେଣୁ OA equal to OP equal to 10 semi. ଯେହେତୁ D ABର ମଧ୍ୟବିନ୍ଦୁ, ତାହେଲେ OD ଲମ୍ବ AB ହେବ। OD ଲମ୍ବ AB ହେଲେ ତ୍ରିଭୁଜ AOD ଏକ ସମକୋଣୀ ତ୍ରିଭୁଜ। ତ୍ରିଭୁଜ AOD ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଏଠି କର୍ଣ୍ଣ AO 10 ସେମି, ଭୂମି AD 8 ସେମି। ଆମ ଉଚ୍ଚତା OD ନିର୍ଣ୍ଣୟ କରିବାକୁ ପଡ଼ିବ। ଅତଏବ OD equal to ଉଚ୍ଚତା OD equal to Karna OA ର ସ୍କୋୟାର ମାଇନସ୍ ଭୂମି AD square ର ରୁଟ୍ ଓଭର, ଅର୍ଥାତ୍ 10 ର ସ୍କୋୟାର ମାଇନସ୍ 8 ର ସ୍କୋୟାର ରୁଟ୍ ଓଭର 100 ମାଇନସ୍ 64 ରୁଟ୍ ଓଭର 36 root over 6 ସେମି। ବର୍ତ୍ତମାନ ଆମେ ପାଇଲେ OD 6 ସେମି। ଆମର DP ଦରକାର। ତେଣୁ DP equal to OP minus OD। OP ର ଦୈର୍ଘ୍ୟ 10 ସେମି, ଆମେ OD ନିର୍ଣ୍ଣୟ କଲେ 6 ସେମି ସମାନ 4 ସେମି। ଅତଏବ DP ର ଦୈର୍ଘ୍ୟ 4 ସେମି। ବୁଝିହେଲା? ଆମେ 4 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ବୃତ୍ତର କେନ୍ଦ୍ର ଓ ଏକ ଜ୍ୟା ABର ମଧ୍ୟବିନ୍ଦୁ ବି ହେଲେ ପ୍ରମାଣ କର ଯେ OD A O B କୋଣକୁ ସମଦ୍ୱିଖଣ୍ଡ କରେ। ବର୍ତ୍ତମାନ ଚିତ୍ର କରିବା। ଚିତ୍ର କ'ଣ? ଗୋଟିଏ ବୃତ୍ତର କେନ୍ଦ୍ର, ଗୋଟେ ବୃତ୍ତ ଅଙ୍କନ କଲି, ମନେକର ତା ନାଁ ଏସ୍ ବୃତ୍ତ ଦେଲି। ଏହାର କେନ୍ଦ୍ର ଓ, ଏସ୍ ବୃତ୍ତର କେନ୍ଦ୍ର ଓ, ଏକ ଜ୍ୟା AB, ଏକ ଜ୍ୟା ଅଙ୍କନ କଲି AB। AB ଜ୍ୟାର ମଧ୍ୟବିନ୍ଦୁ ଡି, AB ଜ୍ୟାର ମଧ୍ୟବିନ୍ଦୁ ଡି ହେଲେ ପ୍ରମାଣ କର ଯେ OD A O B କୋଣକୁ ସମଦ୍ୱିଖଣ୍ଡ କରୁଛି। A O B କୋଣକୁ ସମଦ୍ୱିଖଣ୍ଡ କରୁଛି। ଆମେ ବର୍ତ୍ତମାନ ପ୍ରମାଣ କରିବା OD A O B କୋଣକୁ ସମଦ୍ୱିଖଣ୍ଡ କରୁଛି। ଦତ୍ତ ଲେଖିବା। ଦତ୍ତ କ'ଣ ଲେଖିବା? ଏସ୍ ବୃତ୍ତର କେନ୍ଦ୍ର ଓ ଜ୍ୟା ABର ମଧ୍ୟବିନ୍ଦୁ, ଜ୍ୟା ABର ମଧ୍ୟବିନ୍ଦୁ, ବର୍ତ୍ତମାନ AB ଜ୍ୟାର ମଧ୍ୟବିନ୍ଦୁ, ଅର୍ଥାତ୍ AD equal to AB ଜ୍ୟାର ମଧ୍ୟବିନ୍ଦୁ ବି, ଅର୍ଥାତ୍ AD equal to BD, ଅର୍ଥାତ୍ AD equal to BD। ଏଇଟା ଆମର ହେଲା ଦତ୍ତ। ପ୍ରମାଣ କ'ଣ କରିବା? ପ୍ରାମାଣ୍ୟ। ପ୍ରାମାଣ୍ୟ ହେଉଛି OD A O B କୋଣକୁ ସମଦ୍ୱିଖଣ୍ଡ କରେ। OD AOB କୋଣକୁ ସମଦ୍ୱିଖଣ୍ଡ କର। ବର୍ତ୍ତମାନ ପ୍ରମାଣ କରିବା OD AOB କୋଣକୁ ସମଦ୍ୱିଖଣ୍ଡ। ପ୍ରମାଣ। ବର୍ତ୍ତମାନ ଏ ଦୁଇଟା ତ୍ରିଭୁଜ ଆମେ ଦେଖୁଛେ, ଏ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ କରିବା। କେଉଁ ତ୍ରିଭୁଜ? ତ୍ରିଭୁଜ AOD, ତ୍ରିଭୁଜ BOD। ପ୍ରମାଣ, ତ୍ରିଭୁଜ AOD ଓ ତ୍ରିଭୁଜ BOD ମଧ୍ୟରେ, ତ୍ରିଭୁଜ AOD ଓ ତ୍ରିଭୁଜ BOD ମଧ୍ୟରେ ବର୍ତ୍ତମାନ ଆମେ ତିନିଟା କଣ୍ଡିସନ ସମାନ ଦେଖିବା। କ'ଣ କ'ଣ ସମାନ ରହୁଛି? OA equal to OB। OA equal to OB କାହିଁକି ହେବ? ବୃତ୍ତର ଏକା ବୃତ୍ତର ବ୍ୟାସାର୍ଦ୍ଧ। ଦୁଇଟା କହୁଛନ୍ତି ଏସ୍ ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ ଲେଖିପାରିବା? ଯେହେତୁ ଡି ଏ ବି ର ମଧ୍ୟବିନ୍ଦୁ AD equal to BD, AD equal to BD ଦତ୍ତ ଅଛି। ବର୍ତ୍ତମାନ ଦୁଇଟା କଣ୍ଡିସନ ଆମେ ପାଇଲେ, OA equal to OB, AD equal to BD। ତାପରେ ଆମେ ଲେଖିବା କ'ଣ? OD ସାଧାରଣ ବାହୁ, OD ସାଧାରଣ ବାହୁ। ବର୍ତ୍ତମାନ ତିନିଟା କଣ୍ଡିସନ ଆମେ ଦେଖେଇଲେ, ଅତଏବ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BO, ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BO। କେଉଁ କଣ୍ଡିସନରେ ସର୍ବସମତାର, କେଉଁ କଣ୍ଡିସନରେ ସର୍ବସମ ହେଲା ନା ବାହୁ ବାହୁ ବା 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 ସର୍ବସମ, ବାହୁ ବାହୁ ବାହୁ। ବର୍ତ୍ତମାନ ତ୍ରିଭୁଜ ଯେହେତୁ ସର୍ବସମ ହେଲା, ଆମେ ଲେଖିପାରିବା AOD କୋଣ ସର୍ବସମ BOD କୋଣ। ଅନୁରୂପ କୋଣ ହିସାବରେ ଆମେ ଲେଖିପାରିବା AOD କୋଣ ସର୍ବସମ BOD କୋଣ। ଯଦି AOD କୋଣ ଇକ୍ୱାଲ ଟୁ BOD କୋଣ ହେଲା, ଆମେ କ'ଣ ଲେଖିପାରିବା? ଅତଏବ OD AOB କୋଣର ସମଦ୍ୱିଖଣ୍ଡକ। ଅତଏବ OD AOB କୋଣର ସମଦ୍ୱିଖଣ୍ଡକ। ବୁଝିଗଲା? ବର୍ତ୍ତମାନ ପ୍ରମାଣ 4 କ'ଣ ଲେଖିଲେ ଆମେ? ଆଉ ଥରେ କହୁଛି ମୁଁ। ଦେଲା ଏସ୍ ବୃତ୍ତର କେନ୍ଦ୍ର ଓ, ଜ୍ୟା AB ର ମଧ୍ୟବିନ୍ଦୁ ଡି, ଅର୍ଥାତ୍ AD equal to BD। ପ୍ରମାଣ କରିବା OD AOB କୋଣକୁ ସମଦ୍ୱିଖଣ୍ଡ କରୁଛି। ପ୍ରମାଣ ମୁଁ କଲି, ଦୁଇଟି ତ୍ରିଭୁଜ ନେଲି AOD, BOD। ଦୁଇଟା ତ୍ରିଭୁଜ ମଧ୍ୟରେ OA equal to OB, କାହିଁକିନା ବୃତ୍ତର ବ୍ୟାସାର୍ଦ୍ଧ। AD equal to BD ଦତ୍ତ ଅଛି। OD ସାଧାରଣ ବାହୁ। ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOD ହେଲା। କେଉଁ କଣ୍ଡିସନ ନା ବା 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 ସର୍ବସମ। ତ୍ରିଭୁଜ ଦୁଇଟି ସର୍ବସମ ହେଲେ ଆମେ ଲେଖିପାରିବା AOD କୋଣ ସର୍ବସମ BOD କୋଣ, ଅନୁରୂପ କୋଣ ହିସାବରେ। ଅତଏବ OD AOB କୋଣକୁ ସମଦ୍ୱିଖଣ୍ଡ କରୁଛି। ହେଲା ନମ୍ବର 4 ପ୍ରମାଣ, ନମ୍ବର 4ର ପ୍ରମାଣ। ବର୍ତ୍ତମାନ ଆମେ ନମ୍ବର 5 ପଢ଼ିବା। ଗୋଟିଏ ବୃତ୍ତର କେନ୍ଦ୍ର ଓ, ଏହାର AB ଓ AC ଦୁଇଟି ସର୍ବସମ ଜ୍ୟା। ପ୍ରମାଣ କର ଯେ OA BAC କୋଣକୁ ସମଦ୍ୱିଖଣ୍ଡ କରୁଛି। ବର୍ତ୍ତମାନ ଅଙ୍କନ କରିବା, ଚିତ୍ର କରିବା। ଏସ୍ ବୃତ୍ତର କେନ୍ଦ୍ର ଓ, AB ଓ AC ଦୁଇଟି ସର୍ବସମ ଜ୍ୟା। ଦୁଇଟା ଜ୍ୟାର ସର୍ବସମ ଜ୍ୟା, କିନ୍ତୁ ପ୍ରାନ୍ତ ବିନ୍ଦୁ ଗୋଟେ ସାଧାରଣ ପ୍ରାନ୍ତ ବିନ୍ଦୁ ଏ ରହୁଛି। ତେଣୁ ଆମେ ଏଇ ଟାଇପ୍ର ଅଙ୍କନ କରିବା। AB ଓ AC ଦୁଇଟି ସର୍ବସମ ଜ୍ୟା। ପ୍ରମାଣ କର ଯେ OA BAC କୋଣକୁ ସମଦ୍ୱିଖଣ୍ଡ କରୁଛି। ମୁଁ ଯଦି OA କୁ ଯୋଗ କରିବି, ତାହେଲେ ଆମେ ପ୍ରମାଣ କରିବା OA BAC କୋଣକୁ ସମଦ୍ୱିଖଣ୍ଡ କରୁଛି। ଅର୍ଥାତ୍ ଆମକୁ ପ୍ରମାଣ କରିବାକୁ ହେବ ଯେ BAO କୋଣ ଇକ୍ୱାଲ୍ ଟୁ CAO କୋଣ। ଦତ୍ତ ଲେଖିବା। ଦତ୍ତ, ଏସ୍ ବୃତ୍ତର କେନ୍ଦ୍ର ଓ, AB ଓ AC ଦୁଇଟି ସର୍ବସମ ଜ୍ୟା, AB ଓ AC ଦୁଇଟି ସର୍ବସମ ଜ୍ୟା। ପ୍ରାମାଣ୍ୟ କ'ଣ ପ୍ରମାଣ କରିବା ଆମେ? OA BAC କୋଣକୁ ସମଦ୍ୱିଖଣ୍ଡ କରୁଛି। BAC କୋଣକୁ ସମଦ୍ୱିଖଣ୍ଡ କରୁଛି, ଅର୍ଥାତ୍ BAO କୋଣ ଇକ୍ୱାଲ ଟୁ ମେଜରମେଣ୍ଟ CAO କୋଣ, ମେଜରମେଣ୍ଟ BAO କୋଣ ଇକ୍ୱାଲ ଟୁ ମେଜରମେଣ୍ଟ CAO। ପ୍ରମାଣ ଅଙ୍କନ କରିବା। ବର୍ତ୍ତମାନ ଅଙ୍କନ କ'ଣ ଅଙ୍କନ କରିବା? BOCO ଅଙ୍କନ କରାଯାଉ। BO ଓ CO ଅଙ୍କନ କରାଯାଉ। BOCO ଅଙ୍କନ କରା। ବର୍ତ୍ତମାନ ପ୍ରମାଣ କରିବା। ପ୍ରମାଣ କ'ଣ ପ୍ରମାଣ କରିବା? ବର୍ତ୍ତମାନ ଆମେ ଦୁଇଟା ତ୍ରିଭୁଜ ପାଇଲେ, ତ୍ରିଭୁଜ AOB, ତ୍ରିଭୁଜ AOC। ଦୁଇଟା ତ୍ରିଭୁଜକୁ ଆମେ ବର୍ତ୍ତମାନ କ'ଣ କରିବା? ସର୍ବସମ କରିବା। ସର୍ବସମ କଲେ ଆମର ପ୍ରମାଣ ପାଇଯିବା। ବର୍ତ୍ତମାନ ତ୍ରିଭୁଜ ସର୍ବସମ ପାଇଁ ଆମକୁ ତିନିଟା କଣ୍ଡିସନ ସମାନ ଦେଖିବାକୁ ପଡ଼ିବ। ତ୍ରିଭୁଜ AOB ଓ ତ୍ରିଭୁଜ COD, AOB ଓ ତ୍ରିଭୁଜ AOC ମଧ୍ୟରେ, ତ୍ରିଭୁଜ AOC ମଧ୍ୟରେ, ତ୍ରିଭୁଜ AOB ଓ ତ୍ରିଭୁଜ AOC ମଧ୍ୟରେ AB equal to AC ଦତ୍ତ ଅଛି। BO equal to CO ଏକା ବୃତ୍ତର ବ୍ୟାସାର୍ଦ୍ଧ, BO equal to CO ଏକା ବୃତ୍ତର ବ୍ୟାସାର୍ଦ୍ଧ। AO ସାଧାରଣ ବାହୁ, AO ସାଧାରଣ ବାହୁ, ଅତଏବ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ AOC, ତ୍ରିଭୁଜ AOB ସର୍ବସମ ତ୍ରିଭୁଜ AOC। କେଉଁ ସର୍ତ୍ତରେ ହେଲା? ବା ବା ବା, ବାହୁ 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 ସର୍ବସମତା। ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ଅନୁରୂପ କୋଣ ହିସାବରେ ଆମେ ଲେଖିପାରିବା, ଅତଏବ BAO କୋଣ ଇକ୍ୱାଲ ଟୁ CAO କୋଣ, BAO କୋଣ ଇକ୍ୱାଲ ଟୁ CAO କୋଣ, ଏଟା ଅନୁରୂପ କୋଣ ହିସାବରେ ସମାନ ହେଲା। ଯଦି BAO କୋଣ ଇକ୍ୱାଲ ଟୁ CAO କୋଣ ହେଲା, ତେବେ ଆମେ ଲେଖିପାରିବା ଅତଏବ OA BAC କୋଣକୁ ସମଦ୍ୱିଖଣ୍ଡ କରୁଛି, BAC କୋଣକୁ ସମଦ୍ୱିଖଣ୍ଡ କରୁଛି। ବୁଝିହେଲା? ବର୍ତ୍ତମାନ ଆମକୁ ସେ ଦେଇଛି ଏସ୍ ବୃତ୍ତର କେନ୍ଦ୍ର ଓ, AB ଓ CD ଦୁଇଟି ସର୍ବସମ ଜ୍ୟା। ଯଦି ଆମେ AO ଯୋଗ କରିବା, ତେବେ ଆମେ ପ୍ରମାଣ କରିବା ଯେ AO BAC କୋଣକୁ ସମଦ୍ୱିଖଣ୍ଡ କରୁଛି। ବର୍ତ୍ତମାନ ଆମେ ଅଙ୍କନ କଲେ BO CO ଅଙ୍କନ କରାଗଲା। ବର୍ତ୍ତମାନ ଦୁଇଟା ତ୍ରିଭୁଜ ଯେଉଁ ପାଇଲେ ଆମେ AOB ଆଉ AOC, ତାକୁ ଆମେ ସର୍ବସମ କଲେ। ସର୍ବସମ ପାଇଁ ତିନିଟା କଣ୍ଡିସନ ଆମକୁ ଦେଖିବାକୁ ପଡ଼ିଲା: AB equal to AC, BO equal to CO, AO ସାଧାରଣ ବାହୁ। ତ୍ରିଭୁଜ ଦ୍ୱୟ ସର୍ବସମ ହେଲା। ଅନୁରୂପ କୋଣ ହିସାବରେ BAO କୋଣ ଇକ୍ୱାଲ ଟୁ CAO କୋଣ, ଅର୍ଥାତ୍ OA BAC କୋଣକୁ ସମଦ୍ୱିଖଣ୍ଡ କରୁଛି। ବୁଝିହେଲା? ବର୍ତ୍ତମାନ ଆମେ ନମ୍ବର 6 ଦେଖିବା। ଗୋଟିଏ ବୃତ୍ତର କେନ୍ଦ୍ର ଓ, AB ଓ CD ଏହାର ଦୁଇଟି ସମାନ୍ତର P ଓ Q ଯଥାକ୍ରମେ AB ଓ CD ର ମଧ୍ୟବିନ୍ଦୁ ହେଲେ ପ୍ରମାଣ କର ଯେ ଓ ବିନ୍ଦୁ PQ ଉପରିସ୍ଥ ହେବ। ବର୍ତ୍ତମାନ ଆମେ ପ୍ରଶ୍ନରୁ ଚିତ୍ର କରିବା। ଏସ୍ ବୃତ୍ତ, କେନ୍ଦ୍ର ଓ, AB ଓ CD ଦୁଇଟି ସମାନ୍ତର ଜ୍ୟା, କ'ଣ ଦେଇଛି? ପି ଓ କ୍ୟୁ ଯଥାକ୍ରମେ ଏ ବି ଓ ସି ଡିର ମଧ୍ୟବିନ୍ଦୁ। ଏ ବିର ମଧ୍ୟବିନ୍ଦୁ ପି, ସି ଡିର ମଧ୍ୟବିନ୍ଦୁ କ୍ୟୁ ହେଲେ ପ୍ରମାଣ କର ଯେ ଓ ବିନ୍ଦୁ କି ପି କ୍ୟୁ ଉପରିସ୍ଥ ହେବ। ଅର୍ଥାତ୍ ମୁଁ ଯଦି ପି କ୍ୟୁକୁ ଯୋଗ କରେ, ତେବେ ବୃତ୍ତର କେନ୍ଦ୍ର ଓ ପି କ୍ୟୁ ଉପରିସ୍ଥ ହେବ। ତାକୁ ଆମେ ପ୍ରମାଣ କରିବା। ବୁଝିହେଲା? ବର୍ତ୍ତମାନ ଦତ୍ତ ଲେଖିବା। ଦତ୍ତ: ଏସ୍ ବୃତ୍ତର କେନ୍ଦ୍ର ଓ, ଏ ବି ଓ ସି ଡି ଦୁଇଟି ସମାନ୍ତର ଜ୍ୟା, ଏ ବି ଓ ସି ଡି ଦୁଇଟି ସମାନ୍ତର ଜ୍ୟା, ପି ଓ କ୍ୟୁ ଯଥାକ୍ରମେ ଏ ବି ଓ ସି ଡିର ମଧ୍ୟବିନ୍ଦୁ। ପି ଓ କ୍ୟୁ ଯଥାକ୍ରମେ ଏ ବି ଓ ସି ଡିର ମଧ୍ୟବିନ୍ଦୁ। ହେଲା ଦତ୍ତ। ପ୍ରାମାଣ୍ୟ କ'ଣ ପ୍ରମାଣ କରିବା? ଓ ବିନ୍ଦୁ ପି କ୍ୟୁ ଉପରିସ୍ଥ ହେବ, ପି କ୍ୟୁ ଉପରିସ୍ଥ ହେବ ପ୍ରମାଣ କରିବା। ଅଙ୍କନ କରିବା। ଅଙ୍କନ କ'ଣ ଅଙ୍କନ କରିବା? ଓ ବିନ୍ଦୁରୁ ଏ ବି ସହ ସମାନ୍ତର କରି ଓ ଆର୍ ଅଙ୍କନ କରାଯାଉ। ଓ ବିନ୍ଦୁରୁ ଏ ବି ସହ ସମାନ୍ତର କରି ଓ ଆର୍ ଅଙ୍କନ କରାଯାଉ। ବର୍ତ୍ତମାନ ଓ ଆର୍ ଅଙ୍କନ କଲି ଏ ବି ସହିତ ସମାନ୍ତର କରି। ଯେହେତୁ ଏ ବି ସମାନ୍ତର ସି ଡି, ଓ ଆର୍ ସମାନ୍ତର ଏ ବି, ତେବେ ଆମେ ଲେଖିପାରିବା ଓ ଆର୍ ସମାନ୍ତର ସି ଡି। ଠିକ୍ ଅଛି। ବର୍ତ୍ତମାନ ଅଙ୍କନ ପରେ ଆମେ ପ୍ରମାଣ ଲେଖିବା। ପ୍ରମାଣ: ଓ ଆର୍ ସମାନ୍ତର ଏ ବି, ଏ ବି ସମାନ୍ତର ସି ଡି ଦତ୍ତ ଅଛି। ଓ ଆର୍ ସମାନ୍ତର ଏ ବି ଆମେ ଅଙ୍କନ କଲେ, ଏ ବି ସମାନ୍ତର ସି ଡି ଦତ୍ତ ଅଛି, ଇମ୍ପ୍ଲାଏଜ୍ ଏ ବି ସମାନ୍ତର ଓ ଆର୍ ସମାନ୍ତର ସି ଡି। ବର୍ତ୍ତମାନ ମୁଁ ଲେଖିପାରିବି ଏ ବି, ଓ ଆର୍, ସି ଡି ତିନିଟାଙ୍କ ପରସ୍ପର ସମାନ୍ତର। ଆଚ୍ଛା, ବର୍ତ୍ତମାନ ପି ଏ ବିର ମଧ୍ୟବିନ୍ଦୁ ଦତ୍ତ ଅଛି ଆମର। ପି ଏ ବିର ମଧ୍ୟବିନ୍ଦୁ ହେଲେ ଆମେ ଲେଖିପାରିବା ଏ ପି ଓ କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଏ ପି ଓ କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ବର୍ତ୍ତମାନ ଏ ବି ସମାନ୍ତର ଓ ଆର୍, ପି ଓ ଛେଦକ, ପି ଓ ଛେଦକ ହେଲେ ବର୍ତ୍ତମାନ ଆମେ ଲେଖିପାରିବା ଛେଦକ ହେଲେ ଏ ପି ଓ କୋଣ ପ୍ଲସ୍ ଆର୍ ଓ ପି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ, 180 ଡିଗ୍ରୀ। କାହିଁକି? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ। କିନ୍ତୁ ଆମର ଏ ପି ଓ କୋଣ 90 ଡିଗ୍ରୀ, ତ ଆମେ ଲେଖିପାରିବା ଇମ୍ପ୍ଲାଏଜ୍ ଆର୍ ଓ ପି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ, ଆର୍ ଓ ପି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ସେହିପରି ଆର୍ ଓ ସମାନ୍ତର ସି ଡି, ଓ କ୍ୟୁ ଛେଦକ ହେଲେ ଆମେ କ'ଣ ଲେଖିପାରିବା? ସି କ୍ୟୁ ଓ କୋଣ ପ୍ଲସ୍ ଆର୍ ଓ Q କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। CQO କୋଣ ପ୍ଲସ୍ ROQ କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। କିନ୍ତୁ ଆମର CQO କୋଣ 90 ଡିଗ୍ରୀ କାହିଁକି ନା ଯେହେତୁ Q CD ର ମଧ୍ୟବିନ୍ଦୁ, Q CD ର ମଧ୍ୟବିନ୍ଦୁ, CQO କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। CQO କୋଣ ପ୍ଲସ୍ ROQ କୋଣ 180 ଡିଗ୍ରୀ, CQO କୋଣ 90 ଡିଗ୍ରୀ ଇମ୍ପ୍ଲାଏଜ୍ ROQ କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ROQ କୋଣ ଆମେ 90 ଡିଗ୍ରୀ ପାଇବା। ବର୍ତ୍ତମାନ ଅତଏବ ROP କୋଣ ପ୍ଲସ୍ ROQ କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ ଇକ୍ୱାଲ୍ 180 ଡିଗ୍ରୀ। ବର୍ତ୍ତମାନ ଆମେ ପାଇଲେ ROQ କୋଣ ଓ ROP କୋଣ ଦୁଇଟା ସମଷ୍ଟି 180 ଡିଗ୍ରୀ। ଯେହେତୁ ସେମାନେ ପରସ୍ପର ସନ୍ନିହିତ ପରିପୂରକ, ତେବେ ଆମେ ଲେଖିପାରିବା P ଓ Q ଏକ ରେଖୀୟ ହେବେ। ଅତଏବ P ଓ Q ଏକ ରେଖୀୟ, ଅର୍ଥାତ୍ ଓ ବିନ୍ଦୁ PQ ଉପରିସ୍ଥ ଅଟେ। ଅତଏବ ଓ ବିନ୍ଦୁ PQ ଉପରିସ୍ଥ ଅଟେ। ବୁଝିହେଲା? ବର୍ତ୍ତମାନ ସେ ଦେଲା ଆମର ଦତ୍ତ ଏସ୍ ବୃତ୍ତର AB ଓ CD ଦୁଇଟି ସମାନ୍ତର ଜ୍ୟା, P ଓ Q ବିନ୍ଦୁ ଯଥାକ୍ରମେ AB ଓ CD ର ମଧ୍ୟବିନ୍ଦୁ। ଆମକୁ ପ୍ରମାଣ କରିବାକୁ ହେବ ଯେ ଥିଲା ଯେ ଓ ବିନ୍ଦୁ PQ ଉପରିସ୍ଥ ହେବ। ଆମେ ଅଙ୍କନ କଲେ ଓ ବିନ୍ଦୁରୁ AB ସହ ସମାନ୍ତର କରି OR ଅଙ୍କନ କଲେ। ଯେହେତୁ OR ସମାନ୍ତର AB ଅଙ୍କନ ହିସାବରେ ଦତ୍ତ ଅଛି AB ସମାନ୍ତର CD, ତେବେ ଆମେ ଲେଖିପାରିବା AB ସମାନ୍ତର OR ସମାନ୍ତର CD। P AB ର ମଧ୍ୟବିନ୍ଦୁ ଦତ୍ତ ଅଛି। P AB ର ମଧ୍ୟବିନ୍ଦୁ ହେଲେ ଆମର OP ଲମ୍ବ AB ହେବ। ତେଣୁ ମୁଁ ଲେଖିଲି APO କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। AB ସମାନ୍ତର OR PO ଛେଦକ ହେଲେ APO କୋଣ ପ୍ଲସ୍ ROP କୋଣ 180 ଡିଗ୍ରୀ ହେବ। କାହିଁକି ନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଇମ୍ପ୍ଲାଇଜ ROP କୋଣ 90 ଡିଗ୍ରୀ। କାହିଁକି ନା APO କୋଣ 90 ଡିଗ୍ରୀ, APO plus RPO 180 degree. ତେବେ ଆମେ ଲେଖିପାରିବା ROP କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ସେହିପରି RO ସମାନ୍ତର CD, OQ ଛେଦକ ହେଲେ CQO କୋଣ ଓ ROQ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହେବ। କାହିଁକି ନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। କିନ୍ତୁ ଦତ୍ତ ଅଛି QCD ର ମଧ୍ୟବିନ୍ଦୁ, QCD ର ମଧ୍ୟବିନ୍ଦୁ ହେଲେ ଆମେ ଲେଖିପାରିବା CQO କୋଣ 90 ଡିଗ୍ରୀ। CQO କୋଣ 90 ଡିଗ୍ରୀ ହେଲେ ଆମେ ଲେଖିପାରିବା ROQ କୋଣ 90 ଡିଗ୍ରୀ। କାହିଁକି ନା CQO plus ROQ 90 degree. CQO ଯଦି 90 ଡିଗ୍ରୀ ହେବ, ତେବେ ROQ କୋଣ 90 ଡିଗ୍ରୀ। ବର୍ତ୍ତମାନ ଆମେ ପାଇଲେ ROP କୋଣ ପ୍ଲସ୍ ROQ କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ROP କୋଣ ROQ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ଯଦି ହେଲା, ଯେହେତୁ ସେମାନେ ପରସ୍ପର ସନ୍ନିହିତ ପରିପୂରକ, ତାହେଲେ ଆମେ ଲେଖିପାରିବା POQ ଏକ ରେଖୀୟ, ଅର୍ଥାତ୍ ଓ ବିନ୍ଦୁ PQ ଉପରିସ୍ଥ ହେବ। ଏ ହେଲା ତୁମର ନମ୍ବର 6ର ପ୍ରମାଣ।